2019 ଜୁନ୍ 7 ତାରିଖ ପାରିବାରିକ ହିଂସାରୁ ହଂସୁପାଳ ନିକଟ ଅଟଳାଗଡ଼ାରେ ସାନ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ବଡ଼ ଭାଇ। ଠିକ୍ ସେହିଦିନ ଅର୍ଥାତ୍ ଜୁନ୍ 7 ସିଆର୍ପି ଛକରୁ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଓ କାର୍ ଲୁଟ୍। ଏହାର 2 ଦିନ ପରେ କଟକରେ ଗ୍ୟାଙ୍ଗୱାରରେ ଜଣଙ୍କ ମୃତ୍ୟୁ। ଗତ କିଛି ଦିନ ଭିତରେ ଟ୍ୱିନ୍ ସିଟିର ଏସବୁ ଘଟଣା କମିଶନରେଟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଚାଲୁଛି ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଭୁବନେଶ୍ୱରକୁ ଆସୁଛନ୍ତି ବହୁ ଭିଭିଆଇପି। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହାକୁ ଆଖିରେ ରଖି ଭୁବନେଶ୍ୱରରେ ଦୁଇଟି ନୂଆ ପୋଲିସ ଷ୍ଟେସନ ଖୋଲାଯିବାର ଯୋଜନା କରିଛି ପୋଲିସ।
ବିଶ୍ୱକପ୍ ହକି, ତା ଛଡ଼ା ଇଲେକ୍ସନ୍ସ ଥିଲା ବିଧାନସଭା ପାଇଁ, ଲୋକସଭା ପାଇଁ ଏବଂ ଫାନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ଏଗୁଡ଼ିକ ବିଶେଷ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଏଠି ଅଫିସରମାନଙ୍କର ଆବଶ୍ୟକତା ରହୁଛି ଅନେକ, ଯେଉଁଟାକି ସାରା ରାଜ୍ୟ ପାଇଁର ଜିନିଷ ଏମାନେ କରୁଛନ୍ତି। ମୁଁ କହିପାରିବି, ଏଠି ପୁଲିସମାନଙ୍କର ଥାନାରେ ଆମର ଅଫିସରମାନଙ୍କର ସଂଖ୍ୟା ବଢ଼ାଇବାର ନିତ୍ୟାନ୍ତ ଆବଶ୍ୟକତା ଅଛି।
ଆଗାମୀ ଦିନରେ କମିଶନରେଟ ପୋଲିସ ଆରମ୍ଭ କରିବାକୁ ଯାଉଛି ଆଉ କିଛି ନୂଆ ଯୋଜନା। ଜୁଲାଇରୁ ଆରମ୍ଭ ହେବ ଆମ ପୋଲିସ ସମିତି ଯୋଜନା। ପ୍ରତି ଥାନାରେ ସ୍ଥାନୀୟ ଲୋକଙ୍କୁ ନେଇ ପ୍ରତି ମାସରେ ବୈଠକ ହେବ। ଏଥିରେ ବିଭିନ୍ନ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରାଯିବ। ସେହିଭଳି ଭୁବନେଶ୍ୱରରେ ଗଡୁଥିବା 35ଟି ପିସିଆର ଭ୍ୟାନ୍କୁ ଅଧିକ ବଢ଼ାଇବାକୁ ଯୋଜନା ରହିଛି। ସଂଗଠିତ ଅପରାଧ ହେଉ ଅବା ସାଇବର କ୍ରାଇମ୍, ଏସବୁ ରୋକିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ସେଥିପାଇଁ ସ୍ପେଶାଲ ସ୍କ୍ୱାଡ ଓ କ୍ୟୁଏଟିକୁ ଅଧିକ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ।
ଆମେ ବିଭିନ୍ନ ଜାଗାରେ ଜନସମ୍ପର୍କ ଶିବିର ହିଁ କରୁଛୁ ଏବଂ ଏବେ ଆମର ଯେଉଁ ଆମ ପୁଲିସର ଯେଉଁ ବ୍ୟବସ୍ଥାଟି କମିଶନରେଟ୍ ପୁଲିସରେ ହେଇପାରିନଥିଲା ସମ୍ବଳ ଅଭାବରୁ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ ଏବଂ ଜୁଲାଇରୁ ଆମେ ପ୍ରତ୍ୟେକ ଥାନାରେ ଆମ ପୁଲିସ ସମିତି ହେବ ଏବଂ ସମିତି ସଭ୍ୟମାନଙ୍କ ସହିତ ପ୍ରତ୍ୟେକ ଥାନାରେ ପ୍ରତ୍ୟେକ ମାସରେ ମିଟିଂ ହେବ। ତେଣୁ ଭୁବନେଶ୍ୱରରେ ଗୋଟିଏ ଦୁଇଟି ଥାନାର ମଧ୍ୟ ଆବଶ୍ୟକତା ରହୁଛି।
ବଢୁଛି ଟ୍ୱିନ୍ ସିଟିର ଜନସଂଖ୍ୟା, ସେହି ଅନୁପାତରେ ଛୋଟ ବଡ଼ ଅପରାଧ ବି ବଢୁଛି ଆଉ ଟ୍ରାଫିକ ସମସ୍ୟା ବି ଉପୁଜୁଛି। ସହର ଭିତରେ ଦୁର୍ଘଟଣା ବି ବଢୁଛି। ତେବେ ଏସବୁକୁ ରୋକିବା ପାଇଁ କମିଶନରେଟ ପୋଲିସ କିଭଳି କାମ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।